ନା, ମୁଁ ତ କହିସାରିଛି। ଦେଖନ୍ତୁ, ମୁଁ ତ ମର୍ମାହତ। 9 ବର୍ଷ ଧରିକି ସେ ମୋ ସାଥିରେ ଥିଲା ଆଉ ଜଣେ ସଚ୍ଚୋଟ ଲୋକ ଥିଲା ସେ ଏବଂ ତାର ଦେହାନ୍ତରେ ସେ କାହିଁକି ଏଭଳି ପରିସ୍ଥିତି ତିଆରି କଲା, କାହିଁକି ସେ ପୋଲିସ ତାର ତଦନ୍ତ କରୁଛି। ମୁଁ ଆଶା କରୁଛି ପୋଲିସ ତଦନ୍ତ କଲା ପରେ ଏ ଘଟଣା ପଛରେ କ'ଣ କାରଣ ଅଛି ତାର ତଥ୍ୟ ବାହାରିବ। ଏବଂ ମୁଁ ତ କାଲି ଆପଣଙ୍କୁ ଅନେକ କଥା କହିଛି, ଆଜି ମୋତେ ବି ବିଶେଷ ତା ଶବ ଉଠିଲା ମୋ ଘର ଭିତରୁ। 9 ବର୍ଷ ଧରିକି ଏକା ସାଥିରେ ସାଙ୍ଗ ହେଇକି ଥିଲା ସେ, ତ ମୁଁ ତ ମର୍ମାହତ ଅଛି। ସେଥିପାଇଁ ପୋଲିସ ତଦନ୍ତ କଲା ପରେ ପୁଣି ମୁଁ ଆପଣଙ୍କୁ ଯାହା ଦରକାର କହିବି। ନା, ଦେଖନ୍ତୁ, ସେ ତ ବହୁତ ଲୋକଙ୍କ ସହ ସେଦିନ କଥା ହେଇଛି। ମୁଁ ତ 1ଟାରେ ତାକୁ ଫୋନ୍ କଲି ଯେ 7:30ରେ ଏୟାରପୋର୍ଟ ଆସିବାର ଅଛି ବୋଲି। ସେ କହିଲା, ହଁ ଆଜ୍ଞା, ମୁଁ ତ ଜାଣିଛି, ମୁଁ 7:30 ଆଗରୁ ଏୟାରପୋର୍ଟ ପହଞ୍ଚିବି। ଆଉ ଅନେକ କାର୍ଯ୍ୟକର୍ତ୍ତା ବି ଫୋନ୍ରେ କଥାବାର୍ତ୍ତା ହେଲେ, ସମସ୍ତଙ୍କୁ ସେ ଭଲ କଥା ହେଲା। ଆଉ କୌଣସି ପ୍ରକାର ମାନସିକ ଚାପରେ ଥିଲା ଏଭଳି ତ ତା କଥାରୁ ତ ଜଣାପଡ଼ୁନଥିଲା। କାହିଁକି ଏଭଳି ସେ ନିଷ୍ପତ୍ତି ନେଲା, ସେଇଟା ଗୋଟେ ରହସ୍ୟବୃତ୍ତ। 9 ବର୍ଷ ଭିତରେ ନା, କୌଣସି ରାଜନୀତିକ ଚାପ କିମ୍ବା ପାରିବାରିକ ଚାପ 9 ବର୍ଷ ଭିତରେ ତ ମୁଁ ଦେଖିନି ତାର। ସେ ହସି ଖୁସିକିରି ଥିଲା। ଏବେ ବି ଆମ ନିର୍ବାଚନ ମଣ୍ଡଳୀରେ ଅନେକ କାର୍ଯ୍ୟକର୍ତ୍ତା ଆସିଥିଲେ, ତାଙ୍କ ସହ ମୁଁ ଥିଲି। ଲିଙ୍ଗରାଜ ମନ୍ଦିର ଯିବା, ଅନେକ କାମ ଧାମ କରିବା, ହସି ଖୁସିକି ସେ ଚଳୁଥିଲା। କୌଣସି ମାନସିକ ଚାପ ମୁଁ କେବେ ତା ମନ ଭିତରେ ଦେଖିପାରିନି। ନା, ସେ ପରିବାରଟା ବଢ଼ିଆ ଚଳୁଥିଲା। ତାର ପନିପରିବା ଚାଷ କରୁଥିଲା, ପନିପରିବା ବିକୁଥିଲା, ତାର ଜମି ଚାଷ ଅଛି, ଭାଇ ଭଉଣୀ ସବୁ, ବାପା ସମସ୍ତେ ଅଛନ୍ତି, ବଢ଼ିଆ ମିଶିକି ଚଳୁଥିଲା। ପାରିବାରିକ ଚାପ, ରାଜନୈତିକ ଚାପ କିମ୍ବା ବାହାରେ ତାର କିଏ ଶତ୍ରୁ ବି ନଥିଲେ। ନା, କୌଣସି କଥା ସେ କହିନଥିଲା କେବେ। 9 ବର୍ଷ ଭିତରେ କେବେ ପ୍ରୋବ୍ଲେମର କଥା କହୁନଥିଲା ବି ମୋତେ। ଦେଖନ୍ତୁ, ମୁଁ ୟାର ତ ଲୋକେ ତ ସମସ୍ତେ ଚାହିଁବେ ସେ କେଉଁ ପରିସ୍ଥିତିରେ କଲା। ସେ ଯେହେତୁ ମାନସିକତା ନଥିଲା, ମୁଁ ବି ଯାହାକୁ ଜାଣିଛି। ତ ପୋଲିସ ତ ତଦନ୍ତ କରୁଛି, ଦେଖିବା ପୋଲିସ ତାର ରିପୋର୍ଟ କର। ଦେଖନ୍ତୁ, ସେ ତାର ଉତ୍ତର ତ ମୁଁ ଆପଣଙ୍କୁ ଦେଇପାରିବିନି, ମୁଁ କହିପାରିବିନି। ସେ ବଞ୍ଚିଥିଲେ ସେ ହିଁ କହିପାରିଥାନ୍ତେ, କିନ୍ତୁ ସେ ତ ମୃତ ଆଜି। କେଉଁ ଚାପରେ ସେ ଏ ଘଟଣା କଲା, ସେଟା ପୋଲିସ ତଦନ୍ତ କଲା ପରେ ଆମେ ଜାଣିବା ତା କଥା। ଦେଖନ୍ତୁ, ଖବର ତ ମୁଁ ତ ତାକୁ 1 5 ତାରିଖ ଦିନ ମୁଁ ତାକୁ ଫୋନ୍ କରିଥିଲି 1ଟାରେ, ଏୟାରପୋର୍ଟକୁ 7:30ରେ ଆସିବା ପାଇଁ। ଦିଲ୍ଲୀରୁ ଯେତେବେଳେ 6 ତାରିଖ ସକାଳୁ ବାହାରିଲୁ ଆମେ, କାଲି ସକାଳୁ ଏୟାରପୋର୍ଟରୁ ଦିଲ୍ଲୀରୁ ତାକୁ ଫୋନ୍ କଲି 10 ଥର ଖଣ୍ଡେ, ଫୋନ୍ ଉଠାଇଲାନି। ଭୋରରୁ ଆମ ଫ୍ଲାଇଟ୍ ଥିଲା, ମୁଁ ଭାବିଲି ସକାଳେ ଶୋଇଯାଇଥିବ। ଏୟାରପୋର୍ଟ 7:30ରେ ପହଞ୍ଚିଲୁ ଭୁବନେଶ୍ୱର। ଭୁବନେଶ୍ୱରରେ ତାକୁ ବାରମ୍ବାର ଫୋନ୍ କଲି, 10 ଥର ଫୋନ୍ ହେଲା, ଉଠାଇଲା ନାହିଁ। ତାପରେ ମୁଁ ଅନ୍ୟମାନଙ୍କୁ କହିଲି ଯେ ଧନୁଜ ଫୋନ୍ ଉଠାଉନାହିଁ, ଆଉ ଟିକେ ଫୋନ୍ କର। ଅନ୍ୟମାନେ ଫୋନ୍ କଲେ, ସେ କହିଲେ ଆଜ୍ଞା, ଫୋନ୍ ଆମର ବି ଉଠାଉନାହିଁ। ତ ତାପରେ ମୋ ସହ ଯିଏ ଯାଇଥିଲେ ତାଙ୍କ ଗାଡ଼ିରେ ଆସିଲା, ଆମେ ଆସିଲୁ। ମୁଁ ତାପରେ ସନ୍ଦେହ କଲି ସେ ଫୋନ୍ ତ ଉଠାଇବା ଲୋକଟା, ଆଉ ଆସିକି ସେଠି ଥିବା କଥା, କାହିଁକି ଆସିଲାନି? ତାପରେ ଆମେ ଆସିକି ଦୁଇ ଜଣ ସୋସାଇଟି ଲୋକ ଡାକିଲୁ, ଦେଖିଲୁ ସେ ଚପଲ ଥୁଆ ହେଇଛି। କାଲି ଯେଉଁ କଥା କହୁଥିଲେ ସେଇଠି ଚପଲ ଥୁଆ ହେଇଛି, କବାଟ ଦିଆହେଇଛି। ନା, ସେ ଥିଲା ଏଠି। ସେ ମୁଁ ବାହାରକୁ ଗଲେ ସେ ଏଠି ରହୁଥିଲା ସବୁବେଳେ। ସେ ଏଠି ଅନ୍ୟମାନେ ବି ସାଙ୍ଗରେ ରହୁଥିଲେ, କିନ୍ତୁ ଏଥର ସେ ଏକା ଆସିଥିଲା, ଏକା ରହୁଥିଲା ଏଠି ସେ। ଆଉ ମୁଁ ଦିଲ୍ଲୀ ଯାଇଥିଲି, ମୋତେ ସେ 7:30ରେ ଯିବା କଥା।